ଦେଖନ୍ତୁ, ଏଠି ଭାଇ ଭଉଣୀଙ୍କର ଖେଳ ଚାଲିଛି ଆମର। ସାଇ କ'ଣ କରିଛି ନା, ଶ୍ରୀକୁ ତାର ବାଲ୍ଟିରେ ଭରି ଦେଇଛି। ଭରିକିନା ଭାଇ ଭଉଣୀଙ୍କର ଖେଳ ଚାଲିଛି। ମାମା, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଏଠି ଭାଇ ଭଉଣୀଙ୍କର କ'ଣ ଖିଆ ଚାଲିଛି? ଆଁ ମାମା, କ'ଣ ଖାଉଛୁ? ଭାଇ ତତେ କ'ଣ ଖୁଆଇ ଦଉଛନ୍ତି? ମଖାନି? ମାମା, ମାମା, ତୁ ମଖାନି ଖାଉଛୁ? ହଁ, ଟେଷ୍ଟି ଲାଗୁଛି। ଛତୁଆ ବନଉଛି ଝିଅର ମୁଁ, ତାର ମଖାନି ମୁଁ ଭାଜୁଥିଲି। ତ ଏଠି ମଖାନି ଆଣିକି ଭାଇ ଭଉଣୀ ତାଙ୍କର ଖିଆଖୁଇ ଚାଲିଛି। ତୁ ଟିକେ ଭାଇକି ଖୋଇଦେଲୁ, ଭାଇକି ଖୋଇଦେଲୁ। ମାମା, ଭାଇକୁ ଖୋଇଦେ, ଭାଇକୁ ଖୋଇଦେ। ଆରେ ଆରେ, ଏକାଥରେ ପ୍ଲେଟ୍ ସହ କହୁଛି, ସବୁ ତଳେ ପକେଇଦେଲା। ଏଠି ତୋର କ'ଣ ଚାଲିଛି?
ମୁଁ ନାସାର ଗୋଟେ ସ୍ପେସ୍ ସଟଲ ବନଉଛି।
ନାସାର ସ୍ପେସ୍ ସଟଲ ବନଉଛୁ? ସେଟା କେମିତିଆ ବୋଟଲ? ତ ସାଇ ତାର ଏଠି ବସିକି ଟ୍ୟାବଲେଟ୍ ଦେଖି ଦେଖି ବନଉଛୁ। ଆଚ୍ଛା, ସେ ତାର ଟ୍ୟାବଲେଟ୍ ଦେଖି ଦେଖି କ'ଣ ତା ଆଇଡ଼ିଆ ତାର ବନଉଛି। ହଉ, ସେ ତାର କ'ଣ କ୍ରାଫ୍ଟ ତାର ବନେଇବାରେ ଲାଗିଛି। କ'ଣ ଏଟା କହିଲୁ? ନାସାର rocket?
Space shuttle.
Space shuttle. ତୁ କ'ଣ ସାଇଣ୍ଟିଷ୍ଟ ଏକା ହେବାର ଅଛି ନା କ'ଣ?
ନାଇଁ।
ଆଉ କ'ଣ ହବ ବଡ଼ ହେଲେ ତୁ?
ଡକ୍ଟର।
ଡାକ୍ତର, ଆଚ୍ଛା, ହଉ, କରୁଥାଉ ସେ।
ହଉ, ଠିକ ଅଛି।
ତ ସାଇ ତାର ଏଠି ବସି କ'ଣ ରକେଟ୍ ବନଉଛି। ସଣ୍ଡେ, ତେଣୁ ସେ ସକାଳ ଟାଇମ୍ ନାହିଁ ପାଠ ପଢ଼େ, ଗୀତ ପ୍ରାକ୍ଟିସ୍ କରେ। ଏଇ ଉପରବେଳା ସେ ତାର କ୍ରାଫ୍ଟ ଫ୍ରାଫ୍ଟ ତାର ବନେଇବାରେ ଲାଗେ, ତାକୁ କିଛି କୁହାଯାଏନି, ସେ ତାର ବନଉଛି। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ତ ଝିଅ ମୋର ଦେଖନ୍ତୁ ଶୋଇଛି। ଏବେ ଟାଇମ୍ ହେଇଗଲାଣି ବୋଧେ 4:45 ହେଇଗଲାଣି। ରାଣୀମା କିନ୍ତୁ ଆଜି ଶୋଇଛନ୍ତି। ବାନ୍ତି ଟିକେ ହେଉଛି ତ ତା ଦେହ ଟିକେ ଭଲ ଲାଗୁନି, ତେଣୁ ସେ ଶୋଇଛି, ଶୋଇଥାଉ। ମଶାରୀ ସବୁବେଳେ ଟାଣିକି ଶୋଇବା ପାଇଁ ପଡ଼ୁଛି, ଦିନ କି ରାତି। ମଶା ଏତେ ଯେଉଁ ମଶାରୀ ନ ଟାଣିବ ମାନେ ସେ ପୁରା ଅବସ୍ଥା ବାହାର ବଜେଇ ଦେବେ। ତ ଏବେ ହେଇଗଲାଣି ଟାଇମ୍ 6ଟା। ପୁଅର ଆଉ ଝିଅର ତାଙ୍କର ଖେଳ ଚାଲିଛି ସବୁ। ଦେଖନ୍ତୁ, ସାଇ ତାର ଭଉଣୀକି ABCD ସବୁ ତାର ଆସିଥିଲା, ସବୁ ସାର୍ ଆଣିଥିଲେ, ତ ତାକୁ ସେ ସବୁ ଖେଳୁଛନ୍ତି ବସିକି ଭାଇ ଭଉଣୀ। ମାମା, ABCD ଶିଖୁଛୁ? ଶ୍ରୀ ଡା ସେ ଟିକେ ଲେଟ୍ରେ ଉଠିଛି। ବାହାରେ ବର୍ଷା ପ୍ରବଳ ହେଉଛି। ତ ଆଜି ବର୍ଷା ପ୍ରାୟ 3ଟା 3:30 ବେଳେ ଜଷ୍ଟ ଟିକେ ଟିକେ ହେଇଥିଲା, ଛାଡ଼ି ଯାଇଥିଲା। ପୁଣି ସନ୍ଧ୍ୟାବେଳେ, ହଁ, ପୁଣି ସନ୍ଧ୍ୟା ପାଖରୁ ଆରମ୍ଭ ହେଇଛି, ଚାଲିଛି, ଏବେ ବି ବର୍ଷା ଚାଲିଛି। ତ ସଣ୍ଡେ ଅଛି, ସଣ୍ଡେର ସାର୍ ଇଭିନିଂରେ ପୁରା ଘରେ ଟାଇମ୍ ଦିଅନ୍ତି, ସାର୍ ଅଛନ୍ତି ଆଜି। ତ ଆଜି ମୁଁ ବନେଇବି ପିଜା। ତ ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିଥିବେ ମୁଁ ପିଜା ଅଲରେଡ଼ି ପିଜା ତାର ବେଷ୍ଟଟା ମୁଁ ଆଣିଥିଲି, ଏପର୍ଯ୍ୟନ୍ତ ମୁଁ ବନେଇ ନାହିଁ। ଟାଇମ୍ ନୁହେଁ, ପ୍ରାୟ ସଣ୍ଡେ ସାର୍ଙ୍କର କ'ଣ କାମ ପଡ଼ିଯାଏ, ଏମିତି ପଳେଇ ଯାଉଥିଲି। ଇଭିନିଂ ଟାଇମ୍ଟା ଟିକେ ସେଟା ଖାଇଲେ ମିଶିକି ଭଲ ଲାଗିବ। ତ ଆଜି ହିଁ ବନେଇବି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ କେମିତି ପିଜା ତ ଅଲରେଡ଼ି ବେସ୍ ଅଛି, ମୁଁ କେମିତି ତାକୁ ଡେକୋରେଟ୍ କରୁଛି ଆଉ ପିଜା କେମିତି ମୁଁ ବନଉଛି ଚାଲ ସେଇଟା ଦେଖେଇବି। ମୁଁ ଫାର୍ଷ୍ଟ ଟାଇମ୍ ବି ବନଉଛି, ଫାର୍ଷ୍ଟ ଟାଇମ୍ ବି ମୁଁ ଆଟେମ୍ପ୍ଟ ନେଇଛି ବନଉଛି, ତ ଜାଣିନି କେମିତି ହେବ କ'ଣ। ଓ ମୋ ଝିଅ ଡାକୁଛି ମାମା ମାମା।
Hi friends.
Hello friends.
ବାବା ଘରେ ରହିଲେ ମା, ସରି, ବାପା ଘରେ ରହିଲେ, ବାବା ଘରେ ରହିଲେ ମାନେ ଭାଇ ଭଉଣୀ ପ୍ରବଳ ଖୁସି, ଆଉ ମୁଁ ବି ଖୁସି। ଆଉ କ'ଣ, ଏମିତି ତ ସାର୍ ଟିକେ ସମୟ ଦଉନାହାନ୍ତି ଘରକୁ, ସଣ୍ଡେ ଦିନ ହିଁ ଇଭିନିଂରେ କେବଳ ରହୁଛନ୍ତି। ଆଉ ମା ଛୁଆ ତିନି ଜଣ ବହୁତ ଖୁସି। ପୁଣି ଜେଜେମା ଆମର ଆଗକୁ ଆସିବାର ଅଛି ନା କି ବାବା? କିଏ ଆସିବେ?
ଜେଜେମା।
ଜେଜେମା ଆସିବା କଥା ଶୁଣିକି ସାଇ ବହୁତ ଖୁସି ହେଇଯାଇଛି ତାର। ଚାଲନ୍ତୁ ତ ଡେରି ନକରି ଷ୍ଟାର୍ଟ କରିବା ପିଜା। କ'ଣ ଇଏ ଝିଅ ଖାଲି ବାବା ମାମା ବାବା ମାମା, ଆଉ କୁକୁର ବିଲେଇ ସମସ୍ତଙ୍କୁ ବାବା ମାମା। ଭାତ ଡାକିବନି? ଭାତ ଗୋଟେ ବାବା ଆଣେ ମାମା ମାମା ଡାକିବନି? ନାଇଁ, ସେ ମାମା ଡାକିବନି। ତ ଦେଖନ୍ତୁ ଏମିତି ଚାଲିଛି ଭାଇ ଭଉଣୀଙ୍କର ଖେଳ। ସାର୍ ଟିକେ ଅଛନ୍ତି, ତାଙ୍କୁ ଟିକେ ତାଙ୍କ ପାଖରେ ଟିକେ ବସିକି ମୁଁ ଚାଲିଲି ପିଜା ବନେଇବି। ତ ପିଜା ବନେଇବା ପାଇଁ ମନ ମୋର ବହୁତ ଖୁସି ଥିଲା। ପିଜା ମାନେ ବ୍ୟସ୍ତ ଥିଲା, କେବଳ ମୁଁ ବନେଇଥାନ୍ତି।
ହବ ହବ ପିଜା। ମୁଁ ଅଲରେଡ଼ି 2 ୱିକ୍ ହେଲାଣି ଆସିକି ଘରେ ଥିଲା ପିଜା ବେସ୍, କିନ୍ତୁ ହବ ହବ ହେଇପାରୁନଥିଲା, କାହିଁକିନା ପିଜା ଆମେ ଟିକେ ମିଶିକି ଖାଇଲେ ଭଲ ଲାଗିବ, ସେଥିପାଇଁ ମୁଁ ବନଉନଥିଲି। ସଣ୍ଡେ ଦିନ ହିଁ କେବଳ ସାର୍ ଇଭିନିଂ ଟାଇମ୍ଟାରେ ହିଁ ଘରେ ରୁହନ୍ତି, ତ ତେଣୁ ମୁଁ କହିଲି ବନେଇବି, କିନ୍ତୁ ଇଭିନିଂରେ ପ୍ରାୟତଃ କାମ ପଡ଼ୁଥିଲା, ପଳେଇ ଯାଉଥିଲେ। ଆଜି ଯେମିତି ରହିଲେ ମୁଁ କହିଲି ବନେଇଦେବି ଆଉ। ତ ସକାଳେ ମୁଁ ଆଉ ପିଜା ବେସ୍ ଚେକ୍ କରିନଥିଲି। ମୁଁ କେବଳ ସାର୍ଙ୍କୁ କହିଥିଲି, ସବୁ କିଛି ଥିଲା ତାର ଇନଗ୍ରିଡ଼ିଏଣ୍ଟ, କେବଳ ନଥିଲା ତାର, ଦେଖିପାରୁଥିବେ, ରେଡ୍ ଆଉ ୟେଲୋର କ୍ୟାପ୍ସିକମ୍ ନଥିଲା। ତ ସାର୍ଙ୍କୁ କହିଥିଲି ମୁଁ ଏଗୁଡ଼ା ଆଣିବା ପାଇଁ, ତ ସାର୍ ଏଇଟା ନେଇକି ଆସିଯାଇଛନ୍ତି। ସନ୍ଧ୍ୟାବେଳେ ଆସିକି ପହଞ୍ଚିଛନ୍ତି। ତ ପ୍ରିପାରେସନ୍ ଆରମ୍ଭ କରିବା ବେଳକୁ ମୁଁ ଗଲି ପିଜା ବେସ୍ ମୋର କାଢ଼ିବା ପାଇଁ। ଦେଖିପାରୁଥିବେ ମୋ ପିଜା ବେସ୍ର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ଏ କବର୍ଡ ଭିତରେ ମୁଁ ଆକୁ ରଖିଥିଲି, ମୁଁ ଆର କେବଳ ସାଇଡ୍ ହିଁ ଦେଖୁଥିଲି। ଦେଖନ୍ତୁ, ସାଇଡ୍ ପୁରା ଠିକ୍ଠାକ୍ ଅଛି, ସାଇଡ୍ ଖରାପ ହେଇନି, ସାଇଡ୍ ପୁରା ଠିକ୍ଠାକ୍ ଅଛି, କିନ୍ତୁ ଇଏ ଉପର ପଟ ତାର ଖରାପ ହେଇଯାଇଛି। ତ ମନ ହେଇଗଲା ଦୁଃଖ, କ'ଣ କରିବି? ମୋ ଝିଅ ଏଠି ତଳେ ଛିଡ଼ା ହେଇଛି, ସେ ଖାଲି ମୋତେ ଭିଡୁଛି, କହୁଛି ମୋତେ କାଖାଅ। ତ ମନ ଯେମିତି ଦୁଃଖ ହେଇଗଲା, ସାର୍ କହିଲେ ନାଇଁ, ଆଜି ପିଜା ଖାଇବାର ଇଚ୍ଛା ହେଇଛି ମାନେ ପିଜା ବନାଯିବ। ତ ସାର୍ ଯିବେ ପିଜା ବେସ୍ ଆଣିବା ପାଇଁ। ପିଜା ବେସ୍ ଚାହିଁଲେ ତାର ଡ ବନେଇକି ଘରେ ବି ବନେଇ ହେବ, ତ ମୁଁ କେବେ ବନେଇନି, ତ କାଳେ ଷ୍ଟେପ୍ ନେଲେ ଯଦି ଠିକ୍ସେ ତାର ପିଜା ବେସ୍ଟା ନହେଲା ଭଲ, ତ ପିଜା ଭଲ ଲାଗିବନି। ତ ମୁଁ କହିଲି, ସାର୍ କହିଲେ ଆଜି ଇଚ୍ଛା ହେଇଛି ମାନେ ଆଜି ପିଜା ବେସ୍ର ବନେଇଦେବା, ନେକ୍ସଟ ଟାଇମ୍ ମୁଁ ନିଜେ ଆଗେ ଟ୍ରାଏ କରିବି, ତାପରେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି ପିଜା ବେସ୍ ନିଜେ ଘରେ ବନେଇକି କେମିତି ମୁଁ ବନେଇବି ପିଜା। ତ ନିହାତି ଭାବେ ଟ୍ରାଏ କରିବି। ତ ପିଜା ବେସ୍ର ଅବସ୍ଥା ଦେଖି ମୋର ମନ ହେଇଗଲା ଦୁଃଖ। ଦେଖାଯାଉ, ସାର୍ ଆଣିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଝିଅ ମୋର ଉକା କରୁଛି କ'ଣ ପାଇଁ ମୁଁ ଦେଖି। ତ ମୁଁ କଥା ହେବା ଭିତରେ ଦେଖନ୍ତୁ ଝିଅ ବଦମାସି, ଯାହା ପାଉଛି ପାଟିରେ ଭରି ଦଉଛି, ତାକୁ ପୁରା ଜଗେଇବା ପାଇଁ ପଡୁଛି। ମୁଁ କିଚେନରେ ଭିଡ଼ିଓ କରିବି ଭାବିଲି, ମୁଁ ନା କିଚେନରେ ଭିଡ଼ିଓ କଲେ ଏଠି ଯାହା ସବୁ ପଡ଼ିଛି ପାଟିରେ ଭରିଦେବ, ଏଠି ହିଁ କରିବି। ମୁଁ ତାକୁ ଦେଖୁଛି ଟିକେ ଟିକେ, ତାକୁ ଲକ୍ଷ୍ୟ କରୁଛି, ତାପରେ ମୁଁ କଥା ହେଉଛି, ତାପରେ ବି ସେ ତାର ବଦମାସି ଆରମ୍ଭ କରିଦେଉଛି। ତ ଚାଲନ୍ତୁ, ତ ସାର୍ ପିଜା ବେସ୍ ନେଇକି ଆସିଲେ, ପିଜା ବନାଯିବ। ଦେଖାଯାଉ ଆଗକୁ ଆଉ କ'ଣ ହେଉଛି। ମନ ତ ଦୁଃଖ ହେଇଗଲା। ଏଇ ପିଜା ବେସ୍ ପାଇଁ ହିଁ ମୁଁ ରିଲାଏନ୍ସ ଫ୍ରେଶରୁ ଆଉ ଗୋଟେ ଦୋକାନ ଯାଇଥିଲି, ସ୍ନାକ୍ସ ଦୋକାନ ଆଣିବା ପାଇଁ। ଇଏ ସାୟଦ ଆମ ଭାଗ୍ୟରେ ହିଁ ନାହିଁ। ଠିକ୍ ଅଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ସାର୍ ଏବେ ଚାଲିଲେ ମାର୍କେଟ, ପିଜା ବେସ୍ ଆଣିବେ। ପିଜା ବେସ୍ ଆଣିଲେ ଆମର ପିଜା ଅପେକ୍ଷାରେ ଆମେ ବାପା ମା ଛୁଆ ତିନି ଜଣ ରହିଛୁ। ସାର୍ ଚାଲିଲେ ପିଜା ବେସ୍ ଆଣିବା ପାଇଁ। ଆଣିଲା ମାନେ ପ୍ରିପେୟାର ଶୀଘ୍ର ମୁଁ ଆରମ୍ଭ କରିବି। ହାଇ ସିଏ, ବାଏ ବାଏ।
Bye bye.
ଝିଅ ମୋର କେମିତି ବାଏ ବାଏ କରୁଛି ଦେଖନ୍ତୁ।
Catch.
ତ ଫାଇନାଲି ସାର୍ ଆସିକି ପିଜା ବେସ୍ ନେଇକି ଘରେ ପହଞ୍ଚିଗଲେ। ତ ମୁଁ ପିଜା ଏବେ ଷ୍ଟାର୍ଟ କରିଦେଉଛି। ତ ଆଉ କ'ଣ ଆଣିଛନ୍ତି ଭାଇ ଭଉଣୀ ମାନେ, ସାର୍ ଆସିକି ଘରେ ପହଞ୍ଚିଲା ମାନେ ଇଏ ତାଙ୍କର ସବୁ ଖୋଲତାଟା ଆରମ୍ଭ କରିଦେଲେ, ବାବା କ'ଣ ଆଣିଛନ୍ତି ଦେଖନ୍ତୁ, କ'ଣ ଆଣିଛନ୍ତି ଭାଇ ଭଉଣୀ, କ'ଣ କଲେଣି ସେ ଅବସ୍ଥା ସବୁ। ତ ସାର୍ ଯାଇଥିଲେ ପିଜା ବେସ୍ ଆଣିବା ପାଇଁ, ଇଏ ଆଣିଛନ୍ତି ପିଜା ବେସ୍। ସେଟା କ'ଣ? ଏ ପନିର ଆଣିଛନ୍ତି, କାଲି ସୋମବାର ଅଛି, ପନିର। କ୍ଷୀର ନେଇ ଆସିଛନ୍ତି, କାହିଁକିନା ସକାଳେ କାଲି ଟାଇମ୍ ହେବନି, ତ କ୍ଷୀର ନେଇ ଆସିଛନ୍ତି। ଇଏ ଛତୁ ଆଣିଛନ୍ତି ଗୋଟେ, ଇଏ ଗୋଟେ କ'ଣ ବିସ୍କିଟ୍ ଆଣିଛନ୍ତି, ତାଙ୍କର ଡାଇବେଟିସ୍ ବିସ୍କିଟ୍ ଆଣିଛନ୍ତି, ସୁଗାର ଫ୍ରି ବିସ୍କିଟ୍।
ଆହୁରି ଅଛି ବିସ୍କିଟ।
ହଁ, ନାଇଁ ନାଇଁ, ସେଟା ଏଇଟା ସୁଗାର ଫ୍ରି ବିସ୍କିଟ୍ଟା।
ଏଇଟା?
ସରି, ଏଇଟା ସୁଗାର ଫ୍ରି ବିସ୍କିଟ୍ଟା ବାବା ଆଣିଛନ୍ତି ତାଙ୍କର ସୁଗାର ଫ୍ରି।
ସୁଗାର ବି।
ଏଇଟା ବି ଆରେ ହଁ, ଇଏ ବି ସୁଗାର ଫ୍ରି।
ଆଉ ଗୋଟେ।
ଆଚ୍ଛା, ନା ଆଉ ନାଇଁ, ତିନି ଦୁଇଟା ନା। ତ ସାର୍ ତାଙ୍କର ଦୁଇଟା ସୁଗାର ଫ୍ରି ବିସ୍କୁଟ୍ ଆଣିଛନ୍ତି। ଇଏ ତ ପିଜା ବେସ୍ ରହିଲା, ଇଏ ଛତୁଆ, ଇଏ ପନିର ଆସିଯାଇଛି, କ୍ଷୀର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା pizza. Thank you, thank you.
Welcome.
ତ ବାବା, ସେ ଫ୍ରିଜ୍ରୁ ନେଇକି କ୍ଷୀର ଏକା ଭରିଦେ, ଝିଅ ଫଟେଇ ଦେବ ସବୁ।
ଭରିଦେବା।
ହୁଁ। ତ ପିଜା ବନେଇବା ପାଇଁ ଫାଷ୍ଟ ତ ପିଜା ବେସ୍ ମୁଁ ନେଇଛି, ଏ ପିଜା ବେସ୍ ମୁଁ ନେଇଛି। ଏ ମଜରେଲା ଚିଜ୍କୁ ମୁଁ ଗ୍ରେଟେଡ୍ କରି ନେଇଛି। ପନିରକୁ କିଛି କ୍ୟୁବ୍ ସାଇଜ୍ର, ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏଠି ପିଆଜକୁ ବି କ୍ୟୁବ୍ ସାଇଜ୍ର କାଟି ନେଇଛି। ରେଡ୍, ୟେଲୋ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ତାକୁ ବି କ୍ୟୁବ୍ ସାଇଜ୍ର କାଟି ନେଇଛି। ଏଠି ମୁଁ ନେଇଛି ପିଜାର ତାର ସସ୍ ନେଇଛି, ଆଉ ଇଏ ଚିଲି ଫ୍ଲେକ୍ସ, ଇଏ ରହିଲା ଅରିଗାନୋ ଲିଭ୍ସ ନେଇଛି। ବାସ୍, ଏତିକିରେ ହିଁ ଆମେ ବନେଇବୁ, ଆଉ କିଛି ଦରକାର ନାହିଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପିଜା। ତ ପିଜା ବେସ୍ ମୁଁ ନେଇଯାଇଛି। ପିଜା ବେସ୍ ଯେତେବେଳେ ଅଳ୍ପ ଟିକେ ଟିକେ କଣା ଅଛି, ତ ମୁଁ ଆଉ ଟିକେ ତାକୁ ଟିକେ ଫୋକ୍ ସାଇଜ୍ରେ ଆଉ ଟିକେ ଟିକେ ବେଶୀ କଣା କରିଦେବି, ଯାହାଦ୍ୱାରା ସସ୍ ଏକା ତା ଭିତରେ ଭଲ କିନା ଯାଇପାରିବ। ସବୁଆଡ଼େ ଏମିତିକା ମୁଁ କରିନେଲି। ତ ଏବେ ତା ଉପରେ ପ୍ରଥମେ ମୁଁ ଦେବି ପାସ୍ତା, ସରି, ପିଜା ସସ୍।
ମୁଁ ପାସ୍ତା ସସ୍ କହିଦେଲି କ'ଣ ପାଇଁ ନା ଏ ପାସ୍ତା ପିଜାର ସସ୍ ଅଛି। ତ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଲା ପରେ ତାକୁ ମୁଁ ଭଲକିନା ସବୁଆଡ଼େ ସ୍ପ୍ରେଡ୍ କରିନେବି। ତା ବେଶୀ ସାଇଡ଼୍କୁ ଦେବିନି ମୁଁ, ସାଇଡ଼୍ ଟିକେ ଟିକେ ଛାଡ଼ିକିନା ମୁଁ ଦେବି, ବେଶୀ ସାଇଡ଼୍କୁ ଦେବିନି। ଫାର୍ଷ୍ଟ ଟାଇମ୍ ବନଉଛି ମୁଁ, ତ ମୋତେ ଜଣା ନାହିଁ। ତ ଯଦି କିଛି ଭୁଲ ଥାଏ କମେଣ୍ଟରେ ଜଣେଇବେ, ଯଦି ଭଲ ଲାଗିଲା ବି କମେଣ୍ଟରେ ଜଣେଇବେ। ତ ଇଏ ଲଗେଇଲା ପରେ ପିଜା ସସ୍ ମୁଁ ଏବେ ସେଥିରେ ଦେବି ମାଜରେଲା ଚିଜ୍। ଚିଜ୍କୁ ତ ମୁଁ ପୁରା ଭରପୁର କରିକି ଦେବି, କାହିଁକିନା ଚିଜ୍ ମୋତେ ବହୁତ ହିଁ ପସନ୍ଦ। ଚିଜ୍ ଦେଲା ପରେ ସେଥିରେ ମୁଁ ଆଡ଼୍ କରିବି ଏଥର ସବୁ କାଟିକି ରଖିଥିବା ଭେଜିଟେବୁଲ୍ସ। ତ ମୁଁ କ୍ୟୁବ୍ ସାଇଜ୍ରେ ସବୁ କାଟିଛି, ତେଣୁ ସବୁ ଏମିତିକା ଦେଇଦେବି। ତ ଦେଖିପାରୁଥିବେ ମୁଁ ଆକୁ ପିଜା ବେସ୍ଟାକୁ ଭଲକିନା ଡେକୋରେଟ୍ କରିନେଇଛି, ପିଆଜ, କ୍ୟାପ୍ସିକମ୍ ଆଉ ପନିର ଦେଇକିନା ଭଲକିନା। ତ ଏବେ ତାପରେ ମୁଁ ଦେବି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ତାପରେ ମୁଁ ଦେବି। ଚିଲି ଫ୍ଲେକ୍ସ ଦେଲା ପରେ ଓରିଗାନୋ ଯେଉଁ ଲିଭ୍ସ ଅଛି ତାକୁ ଦେବି।
କିଛି ବି ହବନି, ହାତ କିଛି ହବନି। ତୁ ଖାଲି ଏଇଟା ପିନ୍ଧିବୁ, ତିଆରି କରିବୁ। ତାପରେ ଏମିତି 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 ବାଡ଼େଇବୁ ହାତରେ ତ କିଛି ହବନି, କିଛି ବି ହବନି।
ତ ଏବେ ରେଡ଼ି ହେଇଛି ମୋର ପିଜା। ଆକୁ ମୁଁ ବସେଇବାର ଅଛି ଗ୍ୟାସ୍ ଉପରେ। ଆଉ ଉପରେ ଆଉ ଜଷ୍ଟ ଟିକେ ମୁଁ ହାଲକା ଦେଇଦେଉଛି ମଜରେଲା ଚିଜ୍।
ମୁଣ୍ଡ କରିବ।
ତ ଇଏ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଆମେ କଢ଼ାକୁ ନେବା। ତ ମୁଁ ଲୁଣ ଉପରେ ଜଷ୍ଟ ଟିକେ ହାଲକା ସ୍ପ୍ରିଙ୍କଲ୍ ଟାଇପ୍ର କରିଦେଉଛି, କାହିଁକିନା ସସ୍ରେ ଅଲରେଡ଼ି ଲୁଣ ଅଛି। ତ ଉପରେ ଜଷ୍ଟ ହାଲକା 1 ପିଞ୍ଚ ପାଖାପାଖି ମୁଁ ଲୁଣ ଆଡ଼୍ କରିଦେଲି। ତ ଦେଖିପାରୁଥିବେ ଗ୍ୟାସ୍ ଉପରେ ମୁଁ ଏଇ ପିଜା ତାର ଡେକୋରେଟ୍ କରିବା ଭିତରେ ମୁଁ ଗ୍ୟାସ୍ରେ ଗୋଟେ କଢ଼ା ଦେଇ ଦେଇଥିଲି ଆଉ ସେଥିରେ ଲୁଣ ଦେଇକି ସେ ଅଲରେଡ଼ି ଗରମରେ ହେଇଗଲାଣି। ତ ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ଦେବି। ମୋ ପାଖରେ ଷ୍ଟାଣ୍ଡ ଆଉ ଆଭେଲେବଲ୍ ନାହିଁ। ଯଦି ଷ୍ଟାଣ୍ଡ ଥାନ୍ତା ତାହେଲେ ମୁଁ ଆଉ ଗୋଟେ କଢ଼ାରେ ଆଉ ଗୋଟେ ପିଜା ବି ବନେଇ ଦେଇଥାନ୍ତି। ତ ମୁଁ ଗୋଟେ ହିଁ ବନେଇ ନେଉଛି ଆଗେ। ତାପରେ ଆକୁ ମୁଁ ବସେଇଦେବି ଏ ଭିତରେ। ଦେଲା ପରେ ଆକୁ ମୁଁ ଛାଡ଼ି ଦେଉଛି ଏବେ ସେ ବନିବା ପାଇଁ କିଛି ସମୟ, ଆଉ କଭର ଦେଇ ଦେଉଛି। ତ କଭର ଦେଇକି ଛାଡ଼ିଦେଲି। ଦେଖନ୍ତୁ ଆଗକୁ ମୋର ପିଜା କେମିତି ବନୁଛି। ତ ପିଜା ମିନିମମ୍ ମୋର 20-25 ମିନିଟ୍ ପାଖାପାଖି ବସିଲାଣି। ଏବେ କ'ଣ ହେଲାଣି ଚାଲନ୍ତୁ ଦେଖିଦେବା। ମଝିରେ ତଥାପି ମୁଁ ଥରେ ଦୁଇଥର କାଢ଼ିକି ଚେକ୍ କରିଛି। ତ ଫାଇନାଲି ଏବେ ଦେଖନ୍ତୁ ଚିଜ୍ ମୋର ପୁରା ଭଲକିନା ମେଲ୍ଟ କରିଗଲାଣି ଆଉ ପିଆଜର ବି କଲର୍ ଚେଞ୍ଜ ହେଲାଣି, କ୍ୟାପ୍ସିକମ୍ ମାନଙ୍କର କଲର୍ ମୋର ଚେଞ୍ଜ ହେଇଗଲାଣି। ତ ଫାଇନାଲି ପିଜା ବନିକି ରେଡ଼ି। ତ ଏବେ ଟିକେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଜଷ୍ଟ ବାହାର କରିବି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ କଲି ଅଫ୍। ଏବେ ତାକୁ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି।
ତ ମୁଁ ତାକୁ ବାହାରକୁ କାଢ଼ି ନେଇଛି। ପିଜା ମୋର ବନିକି ରେଡ଼ି ହେଇଛି। ମୁଁ ଏବେ କଟିଂ କରିକି ଦେଖାଉଛି। ତ ମୁଁ ଏବେ କଟିଂ ଷ୍ଟାର୍ଟ କଲି। ଏ ବହୁତ ଗରମ ଅଛି ପ୍ଲେଟ୍, ତ ମୁଁ ତାକୁ ଧରିକି କରିବା ପାଇଁ ପଡ଼ୁଛି। ଓଲୋ ମାମା! ତ କଟିଂ ହେଲା, ଏବେ ଖିଆ ହେବ। ତ ଦେଖିପାରୁଥିବେ କଟିଂ କରିଛି ଆଉ ବହୁତ ହି ସଫ୍ଟ ମଧ୍ୟ ଅଛି। ତ ନିଶ୍ଚୟ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ମୁଁ ଏବେ ତ ପିଜା ବେସ୍ କିଣିକି ଆଣିକି ବନେଇଲି, ଆଉ ଥରେ ମୁଁ ନିଜେ ଡୋ ବନେଇଲି ଆପଣଙ୍କ ସହିତ ନିହାତି ଭାବେ ସେୟାର ବି କରିବି। ତ ଏବେ ଆମର ଷ୍ଟାର୍ଟ ହେଇଯିବ ପିଜା ଖିଆ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ପିଜା ବନିକି ରେଡ଼ି ହେଇଛି ମୋର, ଏବେ ଖିଆଯିବ। ତ ଝିଅ ଟିକେ ହଇରାଣ କରୁଛି, ତ ସେ କାନ୍ଦିଲାଣି, ବହୁତ ସମୟ ହେଲା, ଲେଟ୍ ହେଲାଣି, ତା ଟିକେ ଦେହ ଭଲ ନାହିଁ, ତ କାନ୍ଦାକଟା କରୁଛି। ତ ଆଜିକା ଭିଡ଼ିଓ ମୁଁ ଏଇଠି ହିଁ ରଖିଲି। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଯଦି ଆମର ଭିଡ଼ିଓକୁ ଆପଣ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋତେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ମୋର ଇନଷ୍ଟା ଆଇଡି ହେଉଛି ସାହୁ ରଶ୍ମିତା। ଇନଷ୍ଟା ଆଇଡି ସାହୁ ରଶ୍ମିତା ଯାଇ ଆପଣ ମୋତେ ଫଲୋ ମଧ୍ୟ କରିପାରିବେ। ତ ରହିଲି, ଟାଟା, ବାଏ ବାଏ।